ହ୍ୟାଲୋ ଫ୍ରେଣ୍ଡସ୍, ତ ଆମର PCMରେ ଅଲରେଡ଼ି କମ୍ପଲସରି ଓଡ଼ିଆ ଇଂଲିଶ ଦିଆସରିଛି, କେମିଷ୍ଟ୍ରି ଦିଆସରିଛି, ତ ବାକି ଥିଲା ଆମର ପେଡ଼ାଗୋଜି ବି ଦିଆସରିଛି, ତ ବାକି ଅଛି ଆମର ଫିଜିକ୍ସ ଆଉ ମ୍ୟାଥମେଟିକ୍ସ। ତ ଏଇ ଭିଡ଼ିଓରେ ଆମେ ଫିଜିକ୍ସର MCQ discussion କରିବା, ୟା ପରେ ପରେ ଭିଡ଼ିଓ ଆସିବ ଯେଉଁଟାକି ମ୍ୟାଥମେଟିକ୍ସର ଆନ୍ସର୍ କି ଗୁଡ଼ିକ ଆମେ ଡିସ୍କସନ୍ କରିଦେବା। ତ ଆଉ ଥରେ କହି ରଖୁଛି, ଏଇଟା ଅଛି ଆମର ସେଟ୍ ଡି। ତ ଯେଉଁମାନଙ୍କର ସେଟ୍ ଡି ସେମାନେ କ୍ରମାନୁସାରେ ମିଳାଇ ପାରିବେ, ଆଉ ଯେଉଁମାନଙ୍କର ଅଲଗା ସେଟ୍ ସେମାନେ କ୍ୱେଶ୍ଚନକୁ ଦେଖିକି ଅପସନକୁ ଦେଖିକି ମିଳାଇ ପାରିବେ। ତ ଆଉ ଥରେ କହୁଛି, ଯେଉଁମାନେ ଆନ୍ସର୍ ଆପଣମାନଙ୍କୁ କିଛି ଅଲଗା ଲାଗୁଛି ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯଦ୍ୱାରା କି ଆମେ ତାକୁ ରେକ୍ଟିଫାଇଡ୍ କରିଦେବା। ଆମେ ଯେଉଁ ଅଛି ଆମର ପିନ୍ କମେଣ୍ଟରେ କମେଣ୍ଟ କରିଦେବା, ଯଦ୍ୱାରା କି ସଠିକ୍ ଆନ୍ସର୍ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଆପଣମାନଙ୍କୁ ରଙ୍ଗ ଲାଗୁଛି, ୱିଥ୍ ରିଜନ୍ କମେଣ୍ଟ କରିବେ କି ଏଇ ଭିଡ଼ିଓର ସରି ଏଇ କ୍ୱେଶ୍ଚନ୍ର ଆନ୍ସର୍ ଏଇଟା ହେବ। ତ ଏବେ ଯିବା ଷ୍ଟାର୍ଟ କରିବା। ଆଉ ଥରେ କହି ରଖୁଛି, ଏଇଟା ଅଛି ସେଟ୍ ଡିର, ତ ଆପଣମାନେ ନିଜ ସେଟ୍ ଅନୁସାରେ ମିଳେଇବେ। ତ 41 ନମ୍ବର କ୍ୱେଶ୍ଚନ୍ ପାଖରୁ ଷ୍ଟାର୍ଟିଂ ହେଇଛି ଫିଜିକ୍ସ, ଯେଉଁଟାକି ଅଛି first question, an object is thrown upward with a velocity ଯେଉଁଟାକି u. If air drag is not neglected, what can be inferred about the time of ascent and time of descent for the motion of the object? ତ ରାଇଟ୍ ଆନ୍ସର ହେବ 41 ନମ୍ବର, ଯେଉଁଟାକି ଅପସନ୍ ବି। ବୁଝିହେଲା? ନେକ୍ସଟ ହେଲା 142 number, sorry 42 number question, the width of central maximum for a single slit diffraction is greatest for which color of light? ତ ରାଇଟ୍ ଆନ୍ସର ହେଉଛି 142 ନମ୍ବର ଅପସନ୍ ସି, ଯେଉଁଟାକି ରେଡ୍। ଏବେ ଯିବା ନେକ୍ସଟ 143 ନମ୍ବର କ୍ୱେଶ୍ଚନ୍, ସରି 43 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା, in Young's double slit experiment the maximum intensity observed is I0. When one of the slit is closed the intensity becomes. ତ ରାଇଟ୍ ଆନ୍ସର ହେବ 43 ନମ୍ବର, ଯେଉଁଟାକି option A, I0 by 4. Next ଯିବା 44 ନମ୍ବର କ୍ୱେଶ୍ଚନ୍। 44 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? A force time FT graph is for a linear motion is shown in figure below. The segments shown are all circular. The linear momentum gained between 0 and r second is. ତ 44 ନମ୍ବର ରାଇଟ୍ ଆନ୍ସର ହେବ ଅପସନ୍ ଡି, ଯେଉଁଟାକି 0 ns। ଏବେ ଯିବା ନେକ୍ସଟ 45 ନମ୍ବର କ୍ୱେଶ୍ଚନ୍। 45 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, a dog of mass m stands on end of a wooden plank of length L and mass m. The plank is floated on water. If the dog walks from one end of the plank to the other end of constant speed, then the resultant displacement of the plank will be. Resultant displacement କେତେ ହବ? 45 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଯେଉଁଟାକି ML by M plus N, sorry MN by ବଡ଼ M plus ଛୋଟ m। ଏବେ ଯିବା 46 number question. The electric field strength of a distance of at a distance r from the center of a charged sphere of radius r. ଆମକୁ ମାଗିଛି କ'ଣ ଦେଇଛି, how much work will be done. ତ ରାଇଟ୍ ଆନ୍ସର ହେବ 46 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି 46 number right answer option D. ତ 46 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି। ନେକ୍ସଟ ଯିବା 47 ନମ୍ବର କ୍ୱେଶ୍ଚନ୍। 47 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା, the magnifying power of an astronomical telescope is 8 and the length of the telescope is 54 centimeter. The focal length of the objective will be. Focal length ରେ କେତେ ମାଗିଛି? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଯୋଉଟା କି 48 ସେଣ୍ଟିମିଟର। ଏବେ ଯିବା 48 ନମ୍ବର କ୍ୱେଶ୍ଚନ୍। 48 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, the frequency of a turning fork is A is 3% more than the frequency of a standard fork. ତ ଆମକୁ ମାଗିଛି କ'ଣ ନା, the frequency of standard fork will be. ତ ଫ୍ରିକ୍ୱେନ୍ସି କେତେ ମାଗିଛି? ତ ରାଇଟ୍ ଆନ୍ସର ହେଲା 48 ନମ୍ବର, ଯୋଉଟାକି ଅପସନ୍ ଏ, ଯୋଉଟାକି 100 ହର୍ଜ। ଏବେ ଯିବା 49 ନମ୍ବର କ୍ୱେଶ୍ଚନ୍। 49 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Two waves are represented by ଦେଇଛି, the resultant amplitude become. ତ ରାଇଟ୍ ଆନ୍ସର ହେଉଛି 49 ନମ୍ବର, ଯୋଉଟାକି option C, √3 A. Next ଯିବା 50 ନମ୍ବର କ୍ୱେଶ୍ଚନ୍। 50 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? The load versus elongation graph for four wires of same material is shown below. The thinnest wire is represented by the line. ତ ରାଇଟ୍ ଆନ୍ସର ହେଉଛି କୋଉ ଲାଇନରେ ରିପ୍ରେଜେଣ୍ଟ କରାଯିବ? 50 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଏଟା କି ଓ ଏ। ନେକ୍ସଟ ଯିବା 51 ନମ୍ବର କ୍ୱେଶ୍ଚନ୍। 51 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, a man near point is 0.5 meter and far point is 3 meter.
Power of spectacle lens required for the person to see near and distance objective respectively are. ତ ରାଇଟ୍ ଆନ୍ସର ହେଉଛି 51 ନମ୍ବର କ୍ୱେଶ୍ଚେନ୍, ଯେଉଁଟାକି option C, +2 diameter and -0.33 diameter. ଏବେ ଯିବା ନେକ୍ସଟ 52 ନମ୍ବର କ୍ୱେଶ୍ଚେନ୍। 52 ନମ୍ବର କ୍ୱେଶ୍ଚେନ୍ କ'ଣ ଅଛି? The ratio of radii of two planets P1 and P2 moving around the sun is 4. ତ ମାଗିଛି the ratio of escape velocity of P1 to P2 is. ତ ଏସ୍କେପ୍ ଭେଲୋସିଟି କେତେ ମାଗିଛି। ତ ରାଇଟ୍ ଆନ୍ସର ହେଉଛି 52 ନମ୍ବର କ୍ୱେଶ୍ଚେନ୍, ଯେଉଁଟାକି ଅପସନ୍ ବି, ଯେଉଁଟାକି 2√2। ନେକ୍ସଟ ଯିବା 53 ନମ୍ବର କ୍ୱେଶ୍ଚେନ୍। 53 ନମ୍ବର କ୍ୱେଶ୍ଚେନ୍ କ'ଣ ଦେଇଛି? A body floats in a liquid with half of its volume in air. ତ ମାଗିଛି if the whole system falls freely under gravity, then the upthrust on the body due to the liquid is. ତ ରାଇଟ୍ ଆନ୍ସର ହେଉଛି 53 ନମ୍ବର ଅପସନ୍ ଡି, ଯେଉଁଟାକି 0। ନେକ୍ସଟ ଯିବା 54 number question. In Young's double slit experiment is performed inside water instead of air, then ଯଦି ଆମେ ଏୟାରକୁ ଛାଡ଼ିକି ୱାଟରରେ ଏକ୍ସପେରିମେଣ୍ଟ କରିବା ତାହେଲେ କ'ଣ ହେବ 54 ନମ୍ବର ନା ଅପସନ୍ ସି, ଯେଉଁଟାକି ଫ୍ରିଞ୍ଜ ୱିଡ୍ଥ ଉଡ୍ ଡିକ୍ରିଜ୍। ଏବେ ଯିବା ନେକ୍ସଟ 55 ନମ୍ବର କ୍ୱେଶ୍ଚେନ୍। ତ 55 ନମ୍ବର କ୍ୱେଶ୍ଚେନ୍ କ'ଣ ଅଛି? The potential energy of a system of three identical charges. ତ ତିନିଟା ଆଇଡେଣ୍ଟିକାଲ ଚାର୍ଜେସ୍ ଦେଇଛି, ତା ପୋଟେନ୍ସିଆଲ ଡିଫରେନ୍ସ କେତେ ମାଗିଛି। ତ ଏଇ କ୍ୱେଶ୍ଚେନ୍ଟା ଆମର ଅପସନ୍ ଏ। ତ ଏଇ କ୍ୱେଶ୍ଚେନ୍ଟା ଟିକେ ଡାଉଟ୍ ଅଛି। ତ ଏଇ କ୍ୱେଶ୍ଚେନ୍ ଆନ୍ସର ଯେଉଁମାନେ ବି ଅଲଗା କିଛି କରେକ୍ଟ ଲାଗୁଛି ତାହେଲେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ତ 56 ନମ୍ବର କ୍ୱେଶ୍ଚେନ୍ କ'ଣ ଅଛି? Two identical parallel plates capacitors of same diameter joined in series are connected to a DC source. ତ ରାଇଟ୍ ଆନ୍ସର ହେବ which of the following observation will be correct. ତ କୋଉଟା ମାଗିଛି? ତ ରାଇଟ୍ ଆନ୍ସର ହେଉଛି 56 ନମ୍ବର, ଯେଉଁଟାକି ଅପସନ୍ B, double I and IV. Next ଯିବା 57 ନମ୍ବର କ୍ୱେଶ୍ଚେନ୍। 57 ନମ୍ବର କ୍ୱେଶ୍ଚେନ୍ କ'ଣ ଅଛି? A series combination of an inductor having self inductance L and a resistor with resistance R are connected to a battery of EMF E with negligible internal resistance. The final value of current depends on. The right answer ହେବ 57 ନମ୍ବର, ଯେଉଁଟାକି option C, E and R. Next ଯିବା 58 ନମ୍ବର କ୍ୱେଶ୍ଚେନ୍। 58 ନମ୍ବର କ୍ୱେଶ୍ଚେନ୍ କ'ଣ ଦେଇଛି? The average value of current in an AC circuit is 2 ampere. An AC ammeter connected to the circuit will show. The right answer ହେଉଛି 58 ନମ୍ବର, ଯେଉଁଟାକି ଅପସନ୍ ବି। ନେକ୍ସଟ ଯିବା 59 number question. A charge of 1 coulomb moves in a circle of 10 revolutions per second. The radius of the circle is 2 into 10 to the power minus 6 meter. Magnetic field at the center of the circle is. The right answer ହେଉଛି 59 option C. ଏବେ ଯିବା ନେକ୍ସଟ ଲାଷ୍ଟ କ୍ୱେଶ୍ଚେନ୍ ଫିଜିକ୍ସରେ, ଯେଉଁଟାକି a 100 watt 20 200 volt electric bulb is connected to 160 volt supply. The power consumption will be ବା ଉଡ୍ ବି କ'ଣ ହେବ ନା ରାଇଟ୍ ଆନ୍ସର ହେବ ଅପସନ୍ ଏ, ଯେଉଁଟାକି 64 ୱାଟ୍। ତ 20ଟି ଆମେ ଫିଜିକ୍ସର କ୍ୱେଶ୍ଚେନ୍ ଡିସ୍କସନ୍ କଲେ। ଗୋଟିଏ କ୍ୱେଶ୍ଚେନ୍ ଡାଉଟ୍ ଅଛି, ସେଇଟା କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯେଉଁଟା ଆନ୍ସର୍ ଜାଣିଛନ୍ତି। ତ ନେକ୍ସଟ ଭିଡ଼ିଓରେ ଆମେ ମ୍ୟାଥମେଟିକ୍ସଟା ଦେଇଦେବା। ତ ବାକି ଆମର ଆଜି ୱେଷ୍ଟେଟ୍ର ସବୁ କ୍ୱେଶ୍ଚେନ୍ କମ୍ପ୍ଲିଟ୍ ହେଇଯିବ। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।